ମୁଇଁ ଗୀତା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ତ ମୋର୍ ବ୍ଲଗ୍ରେ ଆପଣମାନକେ ସ୍ୱାଗତ, ତ ଢେର ସାରା ସ୍ୱାଗତ। ଆପଣମାନେ ଯେତେବେଲେ ଚାହିଁଲେ ବି ମୋର ଭିଡ଼ିଓ ଦେଖିପାରିବେ, ଯେତେବେଲେ ଚାହିଁଲେ ବି ଲାଇକ୍ କରିପାରିବେ, ଯେତେବେଲେ ଚାହିଁଲେ ବି ସେୟାର କରିପାରିବେ। ତ ଏଇଟା ହେଉଛି ସକାଳ ଟାଇମ୍। ସକାଳ ଟାଇମ୍ ବୋଲେ ବି 7:30 ବାଜିଗଲାନ। ଆଜି ହେଉଛି ସଣ୍ଡେ, ଆପଣମାନେ ଜାଣିଥିବେ। ତ ଆଜି ସଣ୍ଡେର ସ୍ପେଶାଲ୍ କାଣା ଅଛି ଯେ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ କାଣା ଅଛି କାଣା ନି। ତ ଇହାଦେ ହେଉଛି ସକାଳ ଟାଇମ୍। ଆପଣମାନେ ମୋର୍ ଭଏସ୍ରୁ ଜାଣିପାରୁଥିବେ, ବହୁତ ହି ଥଣ୍ଡା, ବହୁତ ହି ଖାସି, ବହୁତ ହି ସବୁ ଜିନିଷ୍ ବୋଲେ ତ ପୁରା ମୁଡ଼୍ ଯାହା ଲାଗୁଛେ ଯେ କାଁ କରିବି, ମୁଇଁ ସକାଳୁ ଭିଡ଼ିଓ ଟିକେ ନି ବନାଲେ ନି ଚଲେ। ତ ସେଥିଲାଗି ମୁଇଁ ଭିଡ଼ିଓ ବନେଇ ପକଉଛେ। ତ ମୋର୍ ମୁହଁରୁ କଥା ହିଁ ନି ଫିଟିବା। ତ ଆଉ କାଣା, ତ ଇହାଦେ ସମସ୍ତେ ଛୁଆମାନେ ଶୋଇ ପଡ଼ିଛନ୍ ତାଲି ଦେଖୁନ୍ ସବୁ ଛୁଆମାନେ। ଆରୁ ଆଉ ଗୋଟେ ଯେନ୍ ଆମର କ୍ୱାର୍ଟରରେ ସେମାନେ ଆର୍ ଦୁଇଟା ଛୁଆ ଶୋଇ ପଡ଼ିଛନ୍। ତ ହେନ୍ତା ହିଁ। ଆରୁ ଆଜ୍ଞା ଗଲେନ ସକାଳୁ ଡ୍ୟୁଟି। ଆପଣମାନେ ତ ଜାଣିଛନ୍, ଆଜ୍ଞା ପୁରା ଏବେ ଭୋରରୁ ହିଁ ଡ୍ୟୁଟି ଯାଉଛନ୍। ତ ମୋତେ ବହୁତ ଖରାପ ଲାଗୁଛେ, ଏତେ ଥଣ୍ଡାରେ ବି ସକାଳୁ ଡ୍ୟୁଟି ଯିବାର୍ ଲାଗି ପଡ଼ୁଛେ। କାଁ କର୍ମା, ଆଉ ପେଟର୍ ଲାଗି ତ ନି ଗଲେ ଚଲେନି, ସେଥିର୍ଲାଗି। ତ ଆପଣମାନେ ମୋର୍ ଭିଡ଼ିଓରେ ବନି ରହୁନ୍, ଜାଣିପାରିବେ ଆଗକେ କାଣା। ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ତ ଜାଣିପାରିବେ କିଛି କିଛି। ଆଜି ପୁରା ବହୁତ ହିଁ ବଢ଼ିଆ ଯିବା ଆଜି ମୋର୍ ବ୍ଲଗ୍ଟା, ଯେନ୍ଟାକି ନ୍ୟୁ ଫ୍ରେଶ୍ ଆଣ୍ଡ ବହୁତ ମौज ମସ୍ତି ଆପଣମାନେ ଦେଖିପାରିବେ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ।
ହେ ଫ୍ରେଣ୍ଡସ୍, ତାରପରେ ମୁଇଁ ଏଇଟା ଆସିଗଲି ରନ୍ଧା ଘରକେ। ଆରୁ ଆପଣମାନେ ଭାବୁଥିବେ କି ଦିଦି ଇହାଦେ ରେଡ଼୍ କଲର୍ର ଶାଲ୍ ଓଢ଼ିଥିଲେ, ତ ଇହାଦେ ଫେର୍ ଗ୍ରୀନ୍ କଲର୍ର ବୋଲି। ସେ ଶାଲ୍ ନିକା ଟିକେ ଗଡ଼ଲା ଗଡ଼ଲା ବାଗୁ ଲାଗ୍ସି, ତ ମୁଇଁ ହେଥିର୍ଲାଗି ମୋତେ ଖୁଜଲା ଖୁଜଲା ଲାଗ୍ସି ଦେହ ମୁଡ଼୍ ବୋଇଲେ, ସେଥିର୍ଲାଗି ମୁଇଁ ଏଇଟା ଫେର୍ ଶାଲ୍ ଗୋଟେ ଚେଞ୍ଜ କରିଦେନି। ଆରୁ ଏଇଟା ଆସିଲି ରନ୍ଧା ଘରକେ। ଆରୁ ଗଧା ପଧା ତ କିଛି ନି କର୍ବା। ଆରୁ ଆପଣମାନଙ୍କୁ ତ ମୁଇଁ ଆଗରୁ ହିଁ କହିଛେଁ ଯେ ବହୁତ ଥଣ୍ଡା, ଖାସି, ଜର୍ ଆମ ଘରେ ପୁରା ସେଟା ବସା ବାନ୍ଧିଛେ। ତ ଏଇଟା ଗରମା ଗରମ ପକୁଡ଼ି ଟିକେ ବନେଇଦେସି ବୋଲି ଭାବୁଛେଁ। ଆରୁ ଗରମା ଗରମ ପକୁଡ଼ି ଟିକେ ବନାମା। ତ ଆଜି ଫେର୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଇହାଦେ ତକ୍ ମୋର୍ ଭିଡ଼ିଓରେ ଯୋଡ଼ିଛନ୍, ଚ୍ୟାନେଲ୍ରେ କହୁଛେଁ, ଭିଡ଼ିଓରେ ଯୋଡ଼ିଛନ୍, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆରୁ ବହୁତ ମାତ୍ରାରେ ସେୟାର କରବେ, ବହୁତ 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 ମାତ୍ରାରେ ସେୟାର କରବେ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ।
କତେ କଡ଼ି ଖେଲିଛ କାକୁ ବା? ହଁ। ବି ଦେବଲେ ମୁଁ ଢକ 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 ଢକ।
ଛୋଟଟା କି ନା ସେ ଏଠିଟା ଏଇଟା ମହାପୁରୁ ପାଖେ ରଖିଦେବ।
ଏକ ନମ୍ବର ଲାଗୁଛେ ମୋର୍। ଟିକେ।
ହଁ, ଏଇଟା ହଉଛେ ମହୁ।
ଏଇଟା କାଣା ଥିଲା ଦିଦି?
ଦେଖ ଟିକେ ଦେ।
ଇ ରେ।
ଅଇଠା ନି କର।
ହେଲା।
ଅଇଠା ନି କରବୁ ବେନି ଯେ।
ଅଇଠା ନି କରବା।
ଶାଢ଼ୀକେ ବି କୁଟି ଦଉଛନ୍।
ଲାଗୁଛି କି ପୁରା ରିଅଲ ହନି? ଲାଗୁଛି କି ରିଅଲ?
ରିଏଲ ବୋଇଲେ ବି ହେନ୍ତା ଚାଷ କଲାଟା ନ ବଲ ତ।
ଆମେ ଏଇ ଚାପ୍ଟର ପଢୁଥିଲୁ, କୃଷି ଚାପ୍ଟର।
ଯେ?
ଇଟା କିନି କେଁ ଚାଷ ଗୋଟେ କହେସନ୍ ନ ବି କାଣା ଗୋଟେ ବା ମୋର୍
ମହୁ ଚାଷ କରୁଛନ୍।
ମହୁ ଚାଷ ସେ କାଣା ମାନେ ପିନ୍ଧିଥିସନ୍ ଗୋଟେ ଗୋଟେ ଆଉ ତାରପରେ ଜୋଗ୍ରାଫି କୃଷି ଚାପ୍ଟର।
କେନ୍ ବହିରେ ଅଛି କି?
ବାବା ହେ କାଣା ଏଟାକେ ଖାଇବି ମୁଇଁ ତିନି ଟାଇମ୍ ଖାଇବୁ ବୋଇଲି।
ହେ ଚାମଚ ଖାଇବ।
ମତେ।
ଖା, ରକମ ନି ହନ।
ଚାଟମି ତାକେ ବେଶୀ କିଛି ଫରକ ନାହିଁ।
ଭଲସେ ବସ ତ ପହଲା।
ହେ ଚାମଚ ଆନ, ଚାମଚ ତ ଖାଇଦେ ଅଧା ଚାମଚ ବାବୁ।
ଚାମଚ ତମକେ ଦେଲି ମୁଇଁ।
ଧର। ହେତି ଆନ ଦେସି। ଏଟାକେ ନି ଅଠା କରବୁ, ପୂଜା କରବା।
ମୁଁ ଚାମଚ ତମକେ ଦେଇଥିଲି, କାହିଁ ରଖିଲ ସେ ଚାମଚ? କାହିଁ ଗଲା ସେ ଚାମଚ?
କେନ୍ତା ଲାଗୁଛି?
କିଛି ଲାଗ୍ବା।
ଚବନପ୍ରାଶ ବାଗିର ଲାଗୁଛି। ଚବନପ୍ରାଶ ଯେନ୍ତା।
ମୁଇଁ ତ ହୋମ୍ ଡକ୍ଟର ବନିଥିଲି ଘରେ, ଆପଣମାନେ ଦେଖିଛନ୍ ଆଗରୁ। ତ ମୋର୍ ଦବାଇଟା କିଛି କାମ୍ ନି ଦେଲା, କିଛି ଅସର୍ ନି କଲା, ଯେନ୍ଟାକି ଖାଁସି ସର୍ଦି ଲାଗି। ତ ଫେର୍ ଇଟା ମୁଇଁ ସ୍ନେହାକେ ଆଣିକରି ଆସିଲି ଡକ୍ଟର ନିକେ। ଆରୁ ଇଟା ସ୍ନେହା ଲାଇନ୍ ଲାଗ୍ବାର୍ ଲାଗି ତାକେ ବହୁତ ହିଁ କଷ୍ଟ ହଉଛେ। ତ ଆପଣମାନେ ଦେଖୁନ୍ କାଣା କାଣା କହୁଛେ ସ୍ନେହା ଯେ।
ଯା ଯିବୁ ଆର୍ ଦୁଇଟା ନା।
ତ ଫାଇନାଲି ଆମେ ଏଇଟା ଡକ୍ଟରକେ ଦେଖେଇକରି ବାହାରି ଗଲୁନ କ୍ୱାର୍ଟର ଭିତରୁ। ତ ହେନ୍ତା ବି ଡକ୍ଟର କିଛି ନି କହି, ଆରୁ ହେନ୍ତା ନର୍ମାଲ୍ ହିଁ ଖାଁସି କହିଲେ ଆଉ ମେଡ଼ିସିନ୍ ଦେଇଛନ୍, ଖାଇଲେ ଛାଡ଼ିଯିବା ବୋଇଲେ। ଆଉ